ଦେଶରେ ଲୋକାୟୁକ୍ତ ଆଇନ ଆଣି ବାହା ବାହା ନେଲେ ରାଜ୍ୟ ସରକାର। ରାଷ୍ଟ୍ରପତି ସ୍ୱୀକୃତି ଦେଇଛନ୍ତି। 4 ବର୍ଷ ପରେ ବି ରାଜ୍ୟରେ ଏହା କାର୍ଯ୍ୟକାରୀ ହୋଇପାରୁନି। କାହିଁକି ଲୋକାୟୁକ୍ତ ନିଯୁକ୍ତ କରିପାରୁନାହାନ୍ତି ରାଜ୍ୟ ସରକାର? ଏହାକୁ ନେଇ ଗତକାଲିଠୁ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ସରକାରଙ୍କ ସ୍ପଷ୍ଟୀକରଣ ଦାବିରେ ବିଧାନସଭା ୱେଲ୍ରେ ବିରୋଧୀ ଧାରଣାରେ ବସିଥିଲେ।
ଲୋକପାଳ ଆଇନ ଆଣିଲ, ଦେଶର ପ୍ରଥମ ରାଜ୍ୟ ବୋଲି କହି ବୁଲିଲ, କୁଆଡ଼େ ଗଲେ ଲୋକାୟୁକ୍ତ? କାହିଁକି ନିଯୁକ୍ତ ହେଉନାହାନ୍ତି ଲୋକାୟୁକ୍ତ? ଏମିତି କିଛି ପ୍ରଶ୍ନରେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ବିଧାନସଭା ୱେଲ୍ରେ ଧାରଣା ଦେଇଛନ୍ତି ବିରୋଧୀ ସଦସ୍ୟ। 2014ରୁ ଏନେଇ ବିଲ୍ ପାରିତ ହୋଇଛି, ରାଷ୍ଟ୍ରପତିଙ୍କ ସ୍ୱୀକୃତି ବି ମିଳିଛି। ହେଲେ 4 ବର୍ଷ ହେଲା ଲୋକାୟୁକ୍ତ ନିଯୁକ୍ତି ଦେଉନାହାନ୍ତି ରାଜ୍ୟ ସରକାର। ସରକାରଙ୍କଠାରୁ ଏହା ଉପରେ ସ୍ପଷ୍ଟୀକରଣ ଦାବି କରି ଗତକାଲି ନାରାବାଜି କରି ଗୃହ ଅଚଳ କରିଥିବା ବିରୋଧୀ ଆଜି ପୁଣି ସରକାରଙ୍କୁ ଘେରିଥିଲେ। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ କଂଗ୍ରେସ ଓ ବିଜେପି ସଦସ୍ୟ ନୀରବ ପ୍ରତିବାଦ କରି ଗୃହ ମଧ୍ୟଭାଗରେ ଧାରଣାରେ ବସିଥିଲେ। ମୁଖ୍ୟମନ୍ତ୍ରୀ ଏହା ଉପରେ ଗୃହରେ ବିବୃତ୍ତି ରଖିବାକୁ ଦାବି କରିଥିଲେ।
ଲୋକାୟୁକ୍ତ ବାବଦରେ ବାରମ୍ବାର ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ମଧ୍ୟ ସେ ତାର ଉତ୍ତର ଦେଉନାହାନ୍ତି। ତାହେଲେ ଏଇ କି ପ୍ରକାର ଶାସନ, କି ଗଣତନ୍ତ୍ର, କି ବିଧାନସଭା? ଖାଲି ବିଧାୟକ ନୁହନ୍ତି, ଜନସାଧାରଣ ମଧ୍ୟ ୟାର ପ୍ରତିବାଦ କରିବା କଥା। ଯଦି ନୂଆ ଆଇନ ଲାଗୁ କରୁନ, ପୁରୁଣା ଆଇନ ଅନୁସାରେ ଲୋକପାଳ ନିଯୁକ୍ତି କରୁନ। ପୁରୁଣା ଆଇନ ତ ବଳବତ୍ତର ଅଛି। ନୂଆ ଆଇନ କାର୍ଯ୍ୟକାରୀ ହେଲେ ପୁରୁଣା ଆଇନ ବାତିଲ ହେବ। ପୁରୁଣା ଆଇନ ଅନୁସାରେ ଲୋକାୟୁକ୍ତ ନ ହେଇକରି ଲୋକପାଳ ନିଯୁକ୍ତି କରିବା କଥା।
ନିଜକୁ କହିଥିଲେ କି ଆମେ ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରିବୁ ବୋଲିକରି, ସେ କାହିଁକି କରିନାହାନ୍ତି? ତାର ଉତ୍ତର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ରାଜ୍ୟ ଏଇଠି ବିଧାନସଭାରେ ତାର ଉତ୍ତର ଦେବା ଉଚିତ ନୁହେଁ କି? ଜନସାଧାରଣ ବି ଜାଣିବା ପାଇଁ ଚାହୁଁଛନ୍ତି କାହିଁକି ରାଜ୍ୟ ସରକାର ଲୋକାୟୁକ୍ତକୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତ 2-4 ବର୍ଷ ହେଲାଣି କରିନାହାନ୍ତି।
ଶାସକ ଦଳର ଯୁକ୍ତି, ଦେଶରେ ପ୍ରଥମ ଲୋକପାଳ ଆଇନ ଆଣିଥିବା ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବା ଲାଗି ପ୍ରୟାସ ଜାରି ରଖିଛନ୍ତି। ଆନ୍ନା ହଜାରେ ଆନ୍ଦୋଳନ କରୁଥିବାରୁ ଏହି ସମୟରେ ବିରୋଧୀ ଏଥିରୁ କେବଳ ଫାଇଦା ନେବାକୁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି।
ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା ପ୍ରଶ୍ନକାଳ, ଯେଉଁଠି ଓଡ଼ିଶାବାସୀଙ୍କର ପ୍ରଶ୍ନ ଥାଏ, ସରକାରଙ୍କଠାରୁ ସେମାନେ ଉତ୍ତର ଚାହୁଁଥାନ୍ତି। ଆଉ ସେଇ ପ୍ରଶ୍ନକାଳକୁ ବାତିଲ କରିକି ଗୃହକୁ ଅଚଳ ଅବସ୍ଥା ଆଣିଛନ୍ତି, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ପ୍ରକ୍ରିୟା ଜାରି ରହିଛି। ଲୋକାୟୁକ୍ତ ଗୋଟେ ମହତ୍ୱପୂର୍ଣ୍ଣ ପ୍ରତିଷ୍ଠା ହେବ, ଆଉ ମୁଁ ଭାବୁଛି ନିଶ୍ଚିତ ରୂପରେ ଭବିଷ୍ୟତରେ ସେ ଦିଗରେ ସରକାର ପଦକ୍ଷେପ ନେବେ।
ଲୋକପାଳ ଆଇନ ଦାବିରେ ନୂଆଦିଲ୍ଲୀରେ ଆନ୍ନା ହଜାରେ ମାର୍ଚ୍ଚ 23 ତାରିଖରୁ ଧାରଣା ଜାରି ରଖିଛନ୍ତି। ଆନ୍ନାଙ୍କ 2011 ଆନ୍ଦୋଳନର ପ୍ରଭାବ ପଡ଼ିଥିଲା ତତ୍କାଳୀନ କେନ୍ଦ୍ର ସରକାର ଉପରେ। 2013ରେ ସେତେବେଳର ୟୁପିଏ ସରକାର ଲୋକପାଳ ଲୋକାୟୁକ୍ତ ଆଇନ ଆଣିଥିଲେ। ହେଲେ କେନ୍ଦ୍ର ମଧ୍ୟ ଏହାକୁ ଏଯାଏଁ ଲାଗୁ କରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ରବୀନ୍ଦ୍ର ଗୁଣ୍ଡୁଚିଙ୍କ ସହ ସୁକାନ୍ତ ରାଉତରାୟ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 18।